ବୋଧହୁଏ ମୁଇଁ ଗୋଟେ କି ଯୋଡ଼େ ମଣ୍ଡଳୀରେ ଗାଇଛେଁ, ଆଉ ତାପରେ ଇନ ଗାଇମି। ତ ଆମର ଗୁରୁଶ୍ରୀ ନକୁଲବାଦିଆ ଆଜ୍ଞା ଲେଖିଛନ୍ ଯେ ନାମ ବସିଥିଲେ କେନ୍ତା ଆମର ସବୁଆଡ଼େ ଭଲ ଲାଗୁଥିସି, ଆଉ ସେ ଭଗବାନଙ୍କର ନାଁ ଆମର କାନେ ସବୁବେଳେ ବାଜୁଥିଲେ ଆମକୁ କେତେ ଶାନ୍ତି ଲାଗ୍ସି। ଯେତେବେଲେ ସେ ନାମକେ ଆମେ ଛାଡ଼ି ନେସୁଁ, ସେତେବେଲର ଦୃଶ୍ୟକେ ନେଇକରି ଆମର ଗୁରୁ ବର୍ଣ୍ଣନା କରିଛନ୍। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଏଞ୍ଜେଲ ମାଙ୍କର ମନସ୍କାମନା ପରିପୂର୍ଣ୍ଣ ହେଉ, ବୋଲ ଆନନ୍ଦେ ଗବା।
ହରି ବୋଲ।
ସରସ୍ୱତୀ ମାତା ତାଙ୍କୁ ବିଦ୍ୟା ବୃଦ୍ଧି ପ୍ରଦାନ କରିଥାନ୍ତୁ, ବୋଲ ଆନନ୍ଦେ ଗବା।
ହରି ବୋଲ।
ଗୌରାଙ୍ଗ ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ ରଖିଥାନ୍ତୁ, ବୋଲ ଆନନ୍ଦେ ଗବା।
ହରି ବୋଲ।
ନିତ୍ୟାନନ୍ଦ ମହାପ୍ରଭୁ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଗବା।
ହରି ବୋଲ।
ଏହିପରି ତାଙ୍କ ମନ ହରିଭକ୍ତିରେ ଲାଗି ରହିଥାଉ, ବୋଲ ଆନନ୍ଦେ ଗବା।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ରାସ ମଣ୍ଡଳୀରୁ
ରାଧେ ରାଧେ।
ନେଇ ଗଲୁ ସଙ୍ଗେ ଯେତେ ତୋର ସଖୀ ସଙ୍ଗାତ, ଯେତେ ତୋର ସଖୀ ସଙ୍ଗାତ।
ରାସ ମଣ୍ଡଳୀ ନେଇ ଗଲୁ ସଙ୍ଗେ ଯେତେ ତୋର ସଖୀ ସଙ୍ଗାତ, ଯେତେ ତୋର ସଖୀ ସଙ୍ଗାତ।
ରାସ ମଣ୍ଡଳୀରୁ ନେଇ ଗଲୁ ସଙ୍ଗେ ଯେତେ ତୋର ସଖୀ ସଙ୍ଗାତ, ଯେତେ ତୋର ସଖୀ ସଙ୍ଗାତ।
ରାସ ମଣ୍ଡଳୀ ନେଇ ଗଲୁ ସଙ୍ଗେ ଯେତେ ତୋର ସଖୀ ସଙ୍ଗାତ, ଯେତେ ତୋର ସଖୀ ସଙ୍ଗାତ।
ଛାଡ଼ି ଗଲୁ କିମ୍ପା ମତେ ଏକା କରି,
ଛାଡ଼ି ଗଲୁ କିମ୍ପା ମତେ ଏକା କରି,
ଛାଡ଼ି ଗଲୁ କିମ୍ପା ମତେ ଏକା କରି,
ଛାଡ଼ି ଗଲୁ କିମ୍ପା ମତେ ଏକା କରି।
ଶୂନ୍ୟ ଲାଗେ ଏଇ ଜଗତ, ଶୂନ୍ୟ ଲାଗେ ଏଇ ଜଗତ।